କେମିତି ଅଛନ୍ତି ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ପୁଅକୁ ଖୋଜିବାକୁ ସିଙ୍ଗାପୁରରେ ପହଞ୍ଚିଲେ ମା ଓ ମାମୁଁ। ସ୍ଥାନୀୟ ସମୟ 3ଟା 35ରେ ସାର୍ଥକଙ୍କର ମା ଓ ମାମୁଁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଜାହାଜ ଲାଗିବା ପରେ ସ୍ପଷ୍ଟ ହେବ ଚିତ୍ର। ଜାହାଜ ଭିତରେ ପୁଅକୁ ଖୋଜିବେ ମା। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରିବାକୁ ସାର୍ଥକ ମା ଓ ମାମୁଁ ଦାବି ରଖିଛନ୍ତି। ଜାହାଜ ଭିତରେ 600 କଣ୍ଟେନର ରହିଛି। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହ ଆଲୋଚନା କରିବା ପାଇଁ ସାର୍ଥକଙ୍କର ପରିବାର ନିବେଦନ କରିଛନ୍ତି। ଜଗନ୍ନାଥ ଆମକୁ ସାହା ହୁଅନ୍ତୁ। ସାର୍ଥକଙ୍କ ନିଖୋଜକୁ ଏହା ଭିତରେ 13 ଦିନ ବିତିଛି। ଗତ 3 ତାରିଖରେ ସେ ମଝି ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ। ସମୁଦ୍ରରେ ସର୍ଚ୍ଚ ଅପରେସନ ହୋଇଥିଲେ ମଧ୍ୟ ତାଙ୍କୁ ଠାବ କରାଯାଇ ନଥିଲା। ଜାହାଜ ଭିତରେ ତାଙ୍କ ସହ କିଛି ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକେ। ସେଥିପାଇଁ ଜାହାଜ ଭିତରେ ସର୍ଚ୍ଚ ଅପରେସନ ପାଇଁ ଦାବି କରିଆସୁଛନ୍ତି।
ଆମେ ପହଞ୍ଚିଲୁ ସେଇ 3:30 ସକାଳ, ଏଠି 3:30ରେ, ଆମ ଟାଇମରେ 12:30 ଧରନ୍ତୁ। ଜାହାଜ ପହଞ୍ଚିନି ଏତେ ପର୍ଯ୍ୟନ୍ତ, ଆମକୁ କିଛି ଇନଫର୍ମେସନ ଆସିନି। ଆମେ ଜଷ୍ଟ ହୋଟେଲରେ ଅଛୁ। ଏତେ ପର୍ଯ୍ୟନ୍ତ ଆମକୁ କେହି ଦେଖା ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ। ଟିକେ ଯାଇଛନ୍ତି, ଆସିଛନ୍ତି, ସେଠି ଗଲା ପରେ ଜଣା ପଡିବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରୀଧର ଆଚାର୍ଯ୍ୟ, ଆମ ଭୁବନେଶ୍ୱର ରିପୋର୍ଟର। ଶ୍ରୀଧର, ଏହା ଭିତରେ 13 ଦିନ ବିତିଗଲାଣି ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ, ଏପର୍ଯ୍ୟନ୍ତ ତାଙ୍କର ପତା ମିଳିନି। ସେଥିପାଇଁ ସିଙ୍ଗାପୁରରେ ସାର୍ଥକଙ୍କର ମା ଓ ମାମୁଁ ପହଞ୍ଚିଛନ୍ତି। ଏ ବାବଦରେ କିଛି ଅପଡେଟ୍ ସୂଚନା ଆଉ କିଛି ସାମ୍ନାକୁ ଆସୁଛି?
ଦେଖନ୍ତୁ ଶିବାନୀ, ଯେଭଳି ଭାବେ ତାଙ୍କ ମାମୁଁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ସିଙ୍ଗାପୁରରେ ପହଞ୍ଚି ସାରିଛନ୍ତି, କିନ୍ତୁ ସବୁଠୁ ବଡ କଥା ଜାହାଜକୁ ସେମାନେ ଅପେକ୍ଷା କରିଛନ୍ତି। ଜାହାଜ ଆସିଲା ପରେ ହିଁ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଦ୍ଵାରା ସେ ଜାହାଜକୁ ଯାଞ୍ଚ କରାଯିବ। ଜାହାଜ ଭିତରେ ଯେହେତୁ 600ରୁ ଉର୍ଦ୍ଧ୍ୱ କଣ୍ଟେନର ଅଛି, ସେ କଣ୍ଟେନର ଭିତରେ କେଉଁଠି ନା କେଉଁଠି ସାର୍ଥକ ରହିଥିବା ନେଇ ତାଙ୍କ ପରିବାର ଲୋକଙ୍କର ସନ୍ଦେହ ବଢୁଛି। ତ ଏହାରି ଭିତରେ ଜାହାଜ ଯୋଉ ନିର୍ଦ୍ଧାରିତ ସମୟ ରହିଥିଲା, ଯାହା ଯୋଉ ସମୟ ପୂର୍ବରୁ ଜାହାଜ ପୋର୍ଟରେ ଲାଗିବା କଥା, ସେ ସମୟ ବର୍ତ୍ତମାନ ପାଇଁ ହେଇସାରିଛି। ଆପଣ ଯେଉଁଭଳି ଭାବେ ସମୟ ରହିଛି, 11ଟା 30 ସମୟ ଭିତରେ ଜାହାଜ ଆସି ସିଙ୍ଗାପୁର ପୋର୍ଟରେ ଲାଗିଥାନ୍ତା ଏବଂ ପାଖାପାଖି ସେ ସମୟ ପାଖେଇ ଆସିଛି। ଏବଂ ଏହାରି ଭିତରେ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଆଶା ଆକାଂକ୍ଷା ବଢିବାରେ ଲାଗିଛି। ଯେମିତି ତାଙ୍କ ମାମୁଁ ଏବଂ ମାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ଯେଉଁଭଳି ଭାବେ ତାଙ୍କର ଆଶା ଭରସା ରହିଛି ଯେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଭାରତ ଗଭର୍ଣ୍ଣମେଣ୍ଟର ସହାୟତାରେ କେଉଁଠି ନା କେଉଁଠି ସେମାନେ ତାଙ୍କ ପୁଅକୁ ଫେରି ପାଇବାର ଗୋଟେ ଏକ ଆଶା ନିଜ ମନ ଭିତରେ ତିଆରି କରିଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖିବେ, ଯେଉଁଭଳି ଭାବେ ସେମାନେ କାଲି ଘରୁ ବାହାରି ଠାକୁରଙ୍କୁ ପୂଜାର୍ଚ୍ଚନା କରି ଓଡିଶାବାସୀଙ୍କୁ ନିବେଦନ କରିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ସମସ୍ତେ ନିବେଦନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ ରାଜ୍ୟବାସୀ, କିଭଳି ଭାବେ ଓଡିଆ ପୁଅ ସାର୍ଥକ ଓଡିଶାକୁ ଫେରି ଆସନ୍ତୁ ବୋଲି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେଉଁଭଳି ଭାବେ ତାଙ୍କର ସନ୍ଦେହ ରହିଛି କମ୍ପାନୀ ଉପରେ, କମ୍ପାନୀ ଯେଭଳି ବାରମ୍ବାର ଷ୍ଟେଟମେଣ୍ଟ ବଦଳାଉଥିଲା।
ବିଲକୁଲ, କମ୍ପାନୀ ଉପରେ ତାଙ୍କର ସନ୍ଦେହ ରହୁଛି, କାରଣ ବାରମ୍ବାର ଯେହେତୁ କମ୍ପାନୀ ଷ୍ଟେଟମେଣ୍ଟ ବଦଳାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସିଙ୍ଗାପୁରରେ ସାର୍ଥକଙ୍କର ମା ଓ ମାମୁଁ ପହଞ୍ଚିଛନ୍ତି ସାର୍ଥକକୁ ଖୋଜିବା ପାଇଁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।